2029ରେ ପୁଣି କଂଗ୍ରେସ ଆସିବ?
ହଁ, କମିଂ। ଜଳ ଜଳ ଦେଖାଗଲାଣି ଆଖି ଆଗରେ ରାହୁଲ ଗାନ୍ଧୀ କମିଂ, ସିଂହାସନରେ ବସିବ କାଲି। ଲୋକଙ୍କ ସେବା କର, ଆଉ ଏଠି ଗୋଟେ ଭଲ ଲୋକ ପଠାଅ, ଯେହେତୁ ତମେ ମେଜରିଟି ଅଛ, ରାଜ୍ୟ ଚଳଉ। ଆଉ କିନ୍ତୁ ଯାହା କଲେ ମଧ୍ୟ ନବୀନ ପଟ୍ଟନାୟକ ହିରୋ ହେଇ ରହିଛି, ରହିବ। ତମେ ମୋତେ ୟାଡ଼ୁ ସାଡ଼ୁ ଶୁଣାଅନି। ଆଉ ଟପ୍ ହିରୋ ହବ ରାହୁଲ ଗାନ୍ଧୀ। ମୁଁ କାହିଁକି ନବୀନ ପଟ୍ଟନାୟକ କୋଉଠି ଟେକୁଛି? ଟେକୁନି, କହୁଛି ଡେଭଲପ୍ କରିଛି ଚାରିଆଡ଼େ। ମୁଁ ନେଇଛି ଜାଣିଛ, ବିରୋଧୀ ଦଳରେ ରହିକି 2000 କୋଟି।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରୁନାହାନ୍ତି।
ସେ କରିବେନି, ତାଙ୍କର ମେଜରିଟି ଅଛି। କାଲି ନରେନ୍ଦ୍ର ମୋଦି ଶପଥ ନେବେ, ତାଙ୍କର ଯୋଗାଡ଼ ଯୋଗାଡ଼ କରିଦେଇଛନ୍ତି। କେତେ ଦିନ ନେବେ ସନ୍ଦେହ ମୋର। ନୀତିଶ କୁମାର ଆମର ବନ୍ଧୁ। ଆଜି ଯେଉଁ ଜିଏମ୍ ଅଫିସ୍ ଆମର ହେଇଛି ଇଷ୍ଟ କୋଷ୍ଟ ରେଲୱେ, ଶ୍ରୀକାନ୍ତ ଜେନା, ମୁଁ ଏବଂ ଆମର ବିହାରର ନୀତିଶ। କିନ୍ତୁ ସେ ମହାକପଟ ଲୋକ, କେତେ ଦିନ ତାକୁ ଧରିକିରି ଇଏ ରହିବ ମୁଁ ଜାଣିପାରୁନି। ଆଉ ଯେ ନାଇଡୁ ପରମ ସୁବିଧାବାଦୀ, ଗୋଟେ ବେଳା ପଡ଼ିଯାଇଛି, ଲୋକ ଦେଇ ଦେଇଛନ୍ତି ଆକୁ ତାକୁ। ତେଣୁ କେତେ ଦିନ ମୁଁ ଜାଣେ ନା, କିନ୍ତୁ ଯେଉଁ ଫୁଟାଣି ମାରି ନରେନ୍ଦ୍ର ମୋଦି, ଇଡି, ସିବିଆଇ, ହଁ, କ'ଣ ଏ କଥା? ଭାରତବର୍ଷ ତମର, ସମସ୍ତଙ୍କୁ ନେଇକି ତମେ। ହେ ମୁଖ୍ୟମନ୍ତ୍ରୀ, ଯା ଇଡିରେ, ଯା ଜେଲ୍ ଭିତରକୁ, ହେ ରିଜାଇନ୍ କର, ଯା ଭିତରକୁ।
ବିଜେପିରେ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ସେ ନବୀନ ପଟ୍ଟନାୟକକୁ ପଛରେ ପକେଇ ପାରିବେ କି?
ଏଗୁଡ଼ା କ'ଣ କଥା? ଗଣତନ୍ତ୍ରକୁ ଆମେ ମାନିବାନି, ସମ୍ମାନ ଦେବାନି? ମହାନ ଭାରତବର୍ଷ ଦେଖିଲଟି କେମିତି ଭାରତ ଲୋକ ଯେଉଁ ୟୁପି ପାଇଁ ଗର୍ବ, ରାମ ମନ୍ଦିର ନାଁରେ ଭୋଟ ନେବ। ଆଜ କାଲିଠୁ ଜଗନ୍ନାଥ କହିଲେଣି, କାରଣ ଏଠି 20ଟା ଏମ୍ପି ହେଇଗଲା। କମ୍ ନରେନ୍ଦ୍ର ମୋଦି ସୁବିଧାବାଦୀ। ଏପର୍ଯ୍ୟନ୍ତ ସେ କହୁଥିଲେ ରାମ, ଏଇନା 20ଠୁ ହେଇଗଲା 100ଟା ବେଳେ ଲିଙ୍ଗ ଜଗନ୍ନାଥ। ବଢ଼ିଆ ଜଗନ୍ନାଥଙ୍କୁ ସେ ପାଟିରେ ଧରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ କୋଉଥିପାଇଁ ହଉ, ଯେତେବେଳେ ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କୁ ମୁଁ ଭାରି ଖୁସି। ସେ ଡାକନ୍ତୁ ସେମିତି ଭଲ।
ସାର୍, ବିଜେପିରେ ଯିଏ ବି ନେକ୍ସଟ ମୁଖ୍ୟ।
ଆଉ ଇଏ ଯଦି ନକରି ଏ ଫେରେ ବେଡ଼ିଂ ବାଦିଙ୍ଗି ଯିବେ। ନବୀନ ପଟ୍ଟନାୟକ ଏତେ ଦେଇ 5 ଟଙ୍କା ମିଲ୍ କହୁଛନ୍ତି ବନ୍ଦ କରିଦେବେ। ମୁଁ କହିଲି ନିଜେ ମରିବେ? ଏ 70 ଭାଗ ଗରିବ ଲୋକ, କିରାନୀ ରିଆଙ୍କ ଲୋକ ଯାଇ ଖାଇ ବଞ୍ଚି ଯାଉଛନ୍ତି ଦ୍ୱିପହରେ। ମୁଁ କଟିକିଆ ମୂଲିଆ ସବୁ ଯିଏ ବନ୍ଦ କରିବ ସେ ମଲା। ଇଆଡ଼େ କହୁଛି ବିଜୁ କାର୍ଡ଼ ବନ୍ଦ କରିବ, ଶଳା ଗରିବ ଲୋକ ଗୁଡ଼ାକ ଚାରିଆଡ଼େ ଟ୍ରିଟମେଣ୍ଟ ହେଉଛନ୍ତି, ତେଣୁ କ'ଣ ବନ୍ଦ କରିବ?
ତାହେଲେ 2029ରେ ପୁଣି କଂଗ୍ରେସ ଆସିବ?
ହଁ, କମିଂ। ଜଳ ଜଳ ଦେଖାଗଲାଣି ଆଖି ଆଗରେ ରାହୁଲ ଗାନ୍ଧୀ କମିଂ।
ନରେନ୍ଦ୍ର ମୋଦିଙ୍କର ଯୋଉ ଗୋଟେ
କଂଗ୍ରେସ ଆସିବ ଓଡ଼ିଶାରେ ନା ବିଜେଡି ଆସିବ?
ରାହୁଲ ଗାନ୍ଧୀ ଦଳ ଯୁଆଡ଼େ ଗଲା, ଇଆଡ଼େ ଓଡ଼ିଶା ସେଆଡ଼େ ଯିବ।
ସାର୍, ମୋଦି ଚାରି ଚାରି ଥର ଆସିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ କ'ଣ ପାଇଁ ଆସିଲେନି?
ଦୁଇଥର ହେଇଥିଲା, କେତେଥର ଆସିଥାନ୍ତେ? ତାଙ୍କର ମାଡ଼ ଥିଲା ୟୁପି। ଦେଖୁଛନ୍ତି ସେ ଯେଉଁ କି ରାଣୀ,
ସ୍ମୃତି ଇରାନୀ।
ସ୍ମୃତି ଇରାନୀ।
ସ୍ମୃତି ରାଣୀ, ୟାର କ୍ୟାଣ୍ଡିଡେଟ୍ ଦେଇଛି ସେଠି, ତାକୁ କହୁଛି ଗୋଟେ ଚାକର ସହିତ ଲଢ଼ଉଛ, ଏତେ ଗର୍ବ। ଆଉ ଏଡ଼େ ଏଡ଼େ ଫୁଟାଣି ମାରୁଥିଲା କିଏ? ନରେନ୍ଦ୍ର ମୋଦି। କୁଆଡ଼େ ଗଲା ସେ ଫୁଟାଣି? ଯାହା ହଉ ଭଗବାନ ଚେକ୍ କରିଦେଲେ। ରାଜ୍ୟ ଦେଶର ବିକାଶ କର ନରେନ୍ଦ୍ର ମୋଦି, ସିଂହାସନରେ ବସିବ କାଲି, ଲୋକଙ୍କ ସେବା କର। ଆଉ ଏଠି ଗୋଟେ ଭଲ ଲୋକ ପଠାଅ, ଯେହେତୁ ତମେ ମେଜରିଟି ଅଛ, ରାଜ୍ୟ ଚଳଉ। ଆଉ କିନ୍ତୁ ଯାହା କଲେ ମଧ୍ୟ ନବୀନ ପଟ୍ଟନାୟକ ହିରୋ ହେଇ ରହିଛି, ରହିବ। ତମେ ମୋତେ ୟାଡ଼ୁ ସାଡ଼ୁ ଶୁଣାଅନି। ଆଉ ଟପ୍ ହିରୋ ହବ ରାହୁଲ ଗାନ୍ଧୀ। ଓଡ଼ିଶାରେ ନବୀନର କର୍ମା ରହିଛି।
ବିଜେପି ସରକାରକୁ ଆପଣଙ୍କ ନିମନ୍ତ୍ରଣ ହେଇଛି ଯିବାକୁ ଜନତା ମଇଦାନ?
ନାଇଁ ନାଇଁ, ଆମକୁ ହେଇନି କି ଆମେ ଗେଞ୍ଜି ହେଇ ଜୀବନରେ କୋଉଠି ଯାଇନି। ମୁଁ କୋଉଠି ଜୀବନରେ ଗେଞ୍ଜି ହେଇ ଯାଇନି। ଆଏ ନବୀନ ପଟ୍ଟନାୟକ ଏଇନା କେହି ପକେଇ ପାରିବେନି। ବିଜୁ ପଟ୍ଟନାୟକ କିଏ ପକେଇ ପାରିଲେନି, ମହତାବ କିଏ ପକେଇ ପାରିଲେନି, ନନ୍ଦିନୀ କିଏ ପକେଇ ପାରିଲେନି, କେହି କାହାକୁ ପକେଇ ପାରିବେନି। କାମ ହେଇଯାଉ ଏ ରାଜ୍ୟର ବିକାଶ। ମୁଁ କାହିଁକି ନବୀନ ପଟ୍ଟନାୟକ କୋଉଠି ଟେକୁଛି? ଟେକୁନି, କହୁଛି ଡେଭଲପ୍ କରିଛି ଚାରିଆଡ଼େ। ମୁଁ ନେଇଛି ଜାଣିଛ, ବିରୋଧୀ ଦଳରେ ରହିକି 2000 କୋଟି ଜଟଣୀକି, 750 କୋଟି ନରାଜରୁ ପାଣି ନେଇଛୁ। ଜଟଣୀ ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍ ଏଇନା ପାଣି ପାଉଛୁ ଆମେ। ଯେତେ ରୋଡ଼ 200 150 କୋଟି କେତେ ରୋଡ଼ ଆମର ଇଏ ଚନ୍ଦକା ରୋଡ଼, ଆମର ଇଏ କେରଙ୍ଗ ରୋଡ଼, ଯେତେ ରୋଡ଼ ଫୋଡ଼ ସବୁ କାମ କରୁଛୁ ଆମେ। ସବୁ ସ୍କୁଲ ଡେକୋରେଟେଡ଼, ସବୁ କଲେଜ, ସବୁ କମ୍ ଟଙ୍କା ନେଇଛୁ। ଆଉ ଗୋଟାଏ ସେତେବେଳେ ପାଣ୍ଡିଆନ ବହୁତ ସହଯୋଗ କରିଛି। ଖାଲି ପାଣ୍ଡିଆନକୁ ଗାଳି ଦେଲେ କ'ଣ ହେବ?
ଆପଣ ଏବେ କୋଉ ଦଳକୁ ଯିବେ, ବିଜେଡି ନା କଂଗ୍ରେସ?
ମୁଁ କେଉଁ ଦଳକୁ ଯିବି? ମୁଁ ଇଣ୍ଡିପେଣ୍ଡେଣ୍ଟ। ଗୋଟେ ପୁଅ ଠିଆ ହେଇଛି, ଶଙ୍ଖ ପାଇଁ କାମ କଲି, ମନ୍ମଥ ରାଉତରା ବିଜେଡ଼ି। ସେ ଠିଆ ହେଇଥିଲା କେଉଁଠି ନା ଆମର ନିମାପଡ଼ା, ରାହୁଲ ଗାନ୍ଧୀ ଜାତୀୟ କଂଗ୍ରେସ ସାତ କାମ କରୁଛି, କରିବି। ମୋତେ କଂଗ୍ରେସ କାଢ଼ି ଦେଇଛି, ଧନ୍ୟବାଦ। ଦି ପୁଅ ପାଇଁ କାମ କରିବାକୁ ବାଟ ଦେଇ ଦେଖେଇ ଦେଇଛନ୍ତି। ଏ ହଉ ହଉ ଟିକେ କମିଯାଇଛି, ତଥାପି ଜାଣିବା ଦରକାର ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ। ଫାର୍ଷ୍ଟ ଟାଇମ୍ ଲଢ଼ିଲା ଏ ସାମ୍ବାଦିକ, 4,83,000। ସତ୍ୟ କମ୍ କଥା। ଏଇ ସାତଟା ନିର୍ବାଚନ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ବାଲିଯାତ୍ରା, ବାଲିପାଟଣା, 4,53,000 ଭୋଟ ଦେଇଛନ୍ତି। ଆଉ 15,000 ଭୋଟ ହେଇଥିଲେ ଜିତିଥାନ୍ତେ, କମ୍ କଥା। ଧନ୍ୟବାଦ ଭୋଟର ଭାଇ ଭଉଣୀଙ୍କ ପାଦକୁ ଜୁହାର। ଆଉ ରେଜଲ୍ଟ ଯାହା ବାହାରିଛି ଆମେ ହାତ ଟେକି ଦେଇଛୁ, ଅଭିନନ୍ଦନ। ସେଠି ମୋଦି ହେବେ, ଅଭିନନ୍ଦନ, ଭାରତ ବିକାଶ କର। ଏଠି ଯାହାକୁ ପଠେଇବେ ଅଭିନନ୍ଦନ, ଓଡ଼ିଶା ବିକାଶ କର।